ସନ୍ଦୀପନୀଙ୍କର ଗୁରୁକୁଳରେ ଯୋଗେଶ୍ୱର କୃଷ୍ଣ ବି ପଢୁଥିଲେ, ଦରିଦ୍ରର ପୁତ୍ର ସୁଦାମା ମଧ୍ୟ ପଢୁଥିଲେ। ଦି ଜଣଙ୍କ ମିତ୍ରତା ଆପଣ ପରବର୍ତ୍ତୀ କ୍ଷେତ୍ରରେ ଜାଣିଛନ୍ତି। ରାଜା ପ୍ରଜା ସମସ୍ତଙ୍କର ପିଲା ପାଠ ପଢୁଥିଲେ। ସେମାନଙ୍କୁ ଦୁଇଟି ପାଠ ପଢା ହଉଥିଲା, ଶସ୍ତ୍ର ବିଦ୍ୟା, ଶାସ୍ତ୍ର ବିଦ୍ୟା। ଶାସ୍ତ୍ର ବିଦ୍ୟା ଭିତରେ ଗୋଟେ କଥା ପଢା ଯାଉଥିଲା, ତାର ମୂଳ ଜିନିଷ ଥିଲା ରାଷ୍ଟ୍ର ରକ୍ଷା, ଦେଶ ରକ୍ଷା, ଧର୍ମ ରକ୍ଷା, ନୀତି ରକ୍ଷା କୁହାହଉଥିଲା। ଇଂରେଜ ମାନେ ଦେଖିଲେ ଏ ଦେଶକୁ ସବୁଦିନ ପରାଧୀନ କରିହବ ନାହିଁ, ସେଥିପାଇଁ ସେମାନେ ଗୁରୁକୁଳକୁ ବିନାଶ କଲେ। 7,85,000 ଗୁରୁକୁଳ ଥିଲା ଯେତେବେଳେ ଇଂରେଜ ମାନେ ଦେଶକୁ ଶାସନ କରି ଆସୁଥିଲେ। ଆପଣମାନେ ଇତିହାସ ଜାଣିଥିବେ। 7,85,000 ଗୁରୁକୁଳ ଥିବା ଏ ଦେଶକୁ ପରାଧୀନ କରିବା କଷ୍ଟକର ବୋଲି ଦେଖିଲେ ଇଂରେଜ ମାନେ। ମେକଲେ ବୋଲି ଜଣେ ବିଦ୍ୱାନକୁ ଡାକିଲେ, ତାକୁ କହିଲେ, ଦେଶକୁ ଚିରଦିନ ପରାଧୀନ ରଖିବାର ବାଟ କଣ ଦେଖ। ଲେଖାଯାଇଛି 17 ଥର, 70 ଥର ସେ ସମଗ୍ର ଭାରତକୁ ପରିଭ୍ରମଣ କଲେ। ଦେଖିଲେ ଏ ଦେଶକୁ ପରାଧୀନ କରିବା ଅସମ୍ଭବ। ଯେଉଁ ଦେଶର ପିଲାମାନେ ରାଷ୍ଟ୍ର ସମ୍ପର୍କରେ, ଦେଶ ସମ୍ପର୍କରେ, ବେଦ ସମ୍ପର୍କରେ, ଶାସ୍ତ୍ର ସମ୍ପର୍କରେ ଜାଣନ୍ତି, ଏ ଦେଶକୁ କେମିତି ପରାଧୀନ କରିବ? ଏ ଦେଶରେ 21 ବର୍ଷର ପିଲା ଜାଣିଛନ୍ତି ଆପଣମାନେ, ଦେଶକୁ ସ୍ୱାଧୀନ କରିବା ପାଇଁ 21-22 ବର୍ଷର ଶହୀଦ ଭଗତ ସିଂ, ସୁଖଦେବ, ମଦନଲାଲ ଧିଙ୍ଗରା, ଏମାନେ 20-22 ବର୍ଷ ପିଲା ପାଠ ପଢୁଥିଲେ, ଦେଶ ପାଇଁ ବଳିଦାନୀ ହେଲେ। ଏ ଦେଶ କିଏ ପରାଧୀନ କରିବ? ସେ କହିଲେ, ଗୋଟିଏ କାମ ଯଦି କରିବେ ଦେଶ ପରାଧୀନ ହବ। ଗୁରୁକୁଳକୁ ବିନାଶ କରିବେ, ପଣ୍ଡିତମାନଙ୍କୁ ହତ୍ୟା କରିବେ, ନହେଲେ ଯୋଉମାନେ ପଣ୍ଡିତମାନଙ୍କର ସହାୟକ ଥିଲେ ତାଙ୍କୁ ଜେଲ ଦେବେ, ତେବେ ଏ ଦେଶକୁ ଚିରଦିନ ଶାସନ କରିହବ। ତାହା ହିଁ ହେଲା। କ୍ରୁର ଶାସକ ବର୍ଗ ବିନାଶ କରିଦେଲେ, ପଣ୍ଡିତମାନଙ୍କୁ, ଗୁରୁକୁଳ ମାନଙ୍କୁ ବିନାଶ କରାଗଲା। ତାପରେ ଆରମ୍ଭ ହେଲା କନଭେଣ୍ଟ ସ୍କୁଲ। କନଭେଣ୍ଟ ଶବ୍ଦର ଅର୍ଥକୁ ଆପଣମାନେ ଜାଣିଥିବେ, ବିଦ୍ୱାନ ବନ୍ଧୁମାନେ ବସିଛନ୍ତି। ଆମର ଇଂଲଣ୍ଡ ଆମେରିକା ମଧ୍ୟରେ ବିବାହ ସଂସ୍କାର ନାହିଁ। ଅବୈଧ, ଅବୈଧ ବୋଲି କହିବନି, ତାଙ୍କର ସେଟା ବୈଧ। ଆମ ପାଇଁ ସେଟା ଅବୈଧ, ତାଙ୍କ ପାଇଁ ସେଟା ବୈଧ। କିଛି ଦିନ ସେମାନେ ସାଙ୍ଗରେ ରହନ୍ତି। ତାଙ୍କ ଦ୍ୱାରା ଯୋଉ ସନ୍ତାନ ଜନ୍ମ ହୁଏ, ସେ ସନ୍ତାନ ଗୁଡ଼ିକୁ ନେଇ ସେମାନେ ଚର୍ଚ୍ଚରେ ଛାଡନ୍ତି। ଚର୍ଚ୍ଚରୁ ନେଇ ସେମାନେ କଣ କରନ୍ତି? କନଭେଣ୍ଟ ସ୍କୁଲରେ ଛାଡନ୍ତି। ସେଠୁ ପାଠ ପଢିବା ଦ୍ୱାରା ସୃଷ୍ଟି ହୁଏ। ଯୋଉଦିନ ବାପା ମାନେ, ପୁରୁଷ ଲୋକମାନେ ଦେଖା କରିବାକୁ ଯାଆନ୍ତି, ସେଦିନ ଫାଦର୍ସ ଡେ। ଯୋଉଦିନ ସ୍ତ୍ରୀ ଲୋକମାନେ ଯାଆନ୍ତି, ସେଦିନ ମଦର୍ସ ଡେ। ଆମେ ତ ବର୍ତ୍ତମାନ ପାଗଳ, ଆମେ ମଦର୍ସ ଡେ କରୁଛୁ ନା। ଆଉ ସେ କଥା ଟିକେ ପଛକୁ ଆସିବା। ମୋର ଏକଥା କହିବାର କାରଣ ହଉଛି, ଭାରତର ଐତିହ୍ୟ ପରମ୍ପରାକୁ ବିନାଶ କରିବା ପାଇଁ ବହୁ ପ୍ରକାର ଚେଷ୍ଟା କରାହେଇଛି। ଯାହା ହେଲେ ବି ରକ୍ଷା ଥିଲା। ମହାଭାରତ ଯୁଦ୍ଧ ପରେ ପରେ ଆହୁରି ବିନାଶ ହେଲା। ଜ୍ଞାନୀ ଗୁଣୀ ଲୋକମାନଙ୍କର ବିନାଶ ହେବା ପରେ ଦେଶର ଅବସ୍ଥା ବଦଳିଲା। ଲୋକେ କଣ କଲେ? ଧର୍ମକୁ ରକ୍ଷା କରିବା ପାଇଁ, ନ୍ୟାୟ ନୀତି ପରମ୍ପରା ନୀତିକୁ ଆଦର୍ଶକୁ ରକ୍ଷା କରିବା ପାଇଁ ଗୋଟେ ସହଜ ବାଟ ତିଆରି କଲେ। ବୁଝୁଛନ୍ତି ସହଜ ବାଟ କଣ? ଯେମିତି ରାସ୍ତାରେ ଗୋଟେ ମୁଖ୍ୟ ବ୍ରିଜ ଭାଙ୍ଗିଗଲେ, ପୋଲ ଭାଙ୍ଗିଗଲେ, ସରକାର କଣ କରନ୍ତି? ଗୋଟେ ରାସ୍ତା ଆଗେ ତିଆରି କରନ୍ତି। କାହିଁକି କରନ୍ତି ନା, ସେ ବାଟେ ଗାଡି ମଟର ବି ଚାଲିବ, ବ୍ରିଜ ବି ତିଆରି ହବ। ବ୍ରିଜ ତିଆରି ହବା ପାଇଁ ଗୋଟେ ଅସ୍ଥାୟୀ ରାସ୍ତା ତିଆରି ହୁଏ ନା। କଣ ବୁଝୁଛନ୍ତି କି ସାର୍ ମାନେ? ଟିକେ ହଁ ନା କହିଲେ ଭଲ ଲାଗିବ। ହଁ, ବଢିଆ। ଆପଣମାନ ଭଳିଆ ଉତ୍ତର ବନ୍ଧୁ ବସିଥିଲେ ତ ବହୁତ ସମୟ ଦେଖିବା, ଚିନ୍ତା କରିବା କଣ ଅସୁବିଧା ଅଛି। ଯେତେବେଳେ ଏଇଭଳି ବିଚାର ଚାଲିଲା, ମୁଖ୍ୟ ଧର୍ମକୁ ରକ୍ଷା କରିବା ପାଇଁ ଆପତକାଳୀନ ଧର୍ମ, ତାତ୍କାଳୀନ ଧର୍ମର ଆରମ୍ଭ ହେଲା। ମୁଖ୍ୟ ଧର୍ମକୁ ରକ୍ଷା କରିବା ପାଇଁ, ମୁଖ୍ୟ ଧର୍ମ ଆମର ଯାହା ଥିଲା ବୈଦିକ ଧର୍ମ, ମାନବ ଧର୍ମ, ସନାତନ ଧର୍ମ, ସେ ଧର୍ମକୁ ରକ୍ଷା କରିବା ପାଇଁ କିଛି ଆପତକାଳୀନ ଧର୍ମ, ଯୋଉ ଅସ୍ଥାୟୀ ରାସ୍ତା ଯାହାକୁ କହନ୍ତି। ଆପଣ ଦେଖୁଥିବେ ରାସ୍ତାରେ ପୋଲ ଭାଙ୍ଗିଗଲେ, ପୋଲ ତିଆରି ହବା ପର୍ଯ୍ୟନ୍ତ ଅସ୍ଥାୟୀ ରାସ୍ତାରେ ଗମନାଗମନ କରାଯାଏ। ପୋଲ ତିଆରି ହେଇସାରିଲା ପରେ ଯଦି ଆପଣ ଅସ୍ଥାୟୀ ରାସ୍ତାରେ ଯିବେ, ଆପଣ କଣ କରିବା ଉଚିତ? ପୋଲ ତିଆରି ହେଇସାରିଲା ପରେ କୋଉ ବାଟେ ଯିବା ଆଜ୍ଞା? ଅସୁବିଧାଟା ସେଇଠି ତ ହେଇଛି, ଆଉ କଣ? ଦେଶରେ ଯେତେବେଳେ ଧର୍ମ ନଷ୍ଟ ହେଲା, ଲୋକେ ଭୋଗ ବିଳାସ କଲେ। ଭୋଗ ବିଳାସ ବୁଝୁଛନ୍ତି? ଲୋକଙ୍କୁ ଏମିତି ଶିଖେଇ ଦିଆଗଲା, କହିଲେ ଯାବତ ଜୀବେତ ସୁଖମ ଜୀବେତ ଋଣମ କୃତ୍ୱା ଘୃତମ ପିବେତ। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛ ଖାଅ ପିଅ, ମୌଜ ମଜଲିସ କର, ଋଣ କରି ଘିଅ ଖାଅ। ସେତେବେଳେ କହିଥିଲେ, ଏବେ କହିଥାନ୍ତେ ଋଣମ କୃତ୍ୱା ମଦମ ପିବେତ। ସେତେବେଳେ ଘିଅଟା ଦାମିକା ଥିଲା, କହିଥିବେ। କଣ ବୁଝୁଛନ୍ତି ତ? କହିଲେ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନମ କୁତଃ। ଥରେ ଦେହ ଚାଲିଗଲା, ଆଉ ଦେହ ମିଳିବ? ତେଣୁ ଖାଅ ପିଅ, ମୌଜ ମଜଲିସ କର। ମହାର୍ଣ୍ଣବ ତନ୍ତ୍ରରେ ଶ୍ଲୋକ ଲେଖିଲେ, ମାତୃ ଯୋନିମ ପରିତ୍ୟଜ୍ୟ ଅନ୍ୟ ସର୍ବତ୍ର ବିହରେତ। ମୋ ଅର୍ଥ ବୁଝିପାରୁଥିବେ, ମୁଁ ଅର୍ଥ କରିପାରିବିନି। ଶେଷରେ କହିଲେ ପିତ୍ୱା ପିତ୍ୱା ପୁନଃ ପିତ୍ୱା, ପି ପି ପୁଣି ପି। ମୁଁ କଣ ପିଇବା କଥା କହୁଛି ଆପଣ ବୁଝିପାରୁଥିବେ ଆଜ୍ଞା। ସେଥିପାଇଁ ମୁଁ ଏଠି ବୋତଲ ରଖିନି, ଗ୍ଲାସ ରଖିଛି। ବୋତଲ ଜନ୍ମରୁ ମଲା ପର୍ଯ୍ୟନ୍ତ ରଖି ରଖି ମଲେ ଲୋକ, ତଥାପି ବୋତଲ ଛାଡ଼ିଲେ ନାହିଁ। ମୋ କଥା ବୁଝୁଛନ୍ତି ତ? ଆଜିକାଲି ସୁବିଧା ସେଇଟା। ତେଣୁ ସେଥିପାଇଁ କହିଲେ ପିତ୍ୱା ପିତ୍ୱା ପୁନଃ ପିତ୍ୱା, ପି ପି ପୁଣି ପି, ଯାବତ ପତତି ଭୂତଳେ, ଯେତେବେଳେ ଭୂଇଁରେ ଆପଣ ଗଡ଼ିବେ, ପୁନରୁତ୍ଥାୟ ବୈ ପୀତ୍ୱା, ପୁଣି ଉଠି ଯଦି ଆଉ ଗିଲାସ ପକେଇବେ, ତାହେଲେ ପୁନର୍ଜନ୍ମ ନ ବିଦ୍ୟତେ, ଏକାଥରକେ ମୋକ୍ଷ। ମହାର୍ଣ୍ଣବ ତନ୍ତ୍ରରେ ବହିରେ ଲେଖା ହେଲା କଥା। ଏଇ ସମୟରେ ଜଣେ ମହାତ୍ମା ଆସିଲେ, ତାଙ୍କ ନାଁ ହଉଛି ଚୈତନ୍ୟ। ଚୈତନ୍ୟ ଦେଖିଲେ, ଏ ଲୋକଙ୍କୁ ମୁଁ ଧର୍ମ କହିଲେ କଣ ବୁଝିବେ? ବେଦ ଉପନିଷଦ ଦର୍ଶନ କହିଲେ ବୁଝିବେ?
ରାମାୟଣ ମହାଭାରତ କହିଲେ ବୁଝିବେ ଯେ ଏଇଭଳି ଭାବରେ ଭୋଗ ବିଳାସରେ ବ୍ୟାପ୍ତ। ସେ ଦୁଇଟି ସୂତ୍ର ଆରମ୍ଭ କଲେ। ସେ କହିଲେ, ମାଗୁର ମାଛର ଝୋଲ ନା ହରିଆ ହରିଆ ବୋଲ, କଳ କାମିନୀ କର ନା ହରିଆ ହରିଆ ବୋଲ, ଯାହା କରୁଛୁ କର, ତା ସାଙ୍ଗରେ ହରି ହରି କହ। କଣ ବୁଝୁଛନ୍ତି ତ? ଲୋକଙ୍କୁ ଧର୍ମ ବାଟକୁ ଆଣିବା ପାଇଁ ଲୋଭନୀୟ ପଦାର୍ଥ ଦିଆଯାଏ। ଯେମିତି ଆପଣଙ୍କ ଛୁଆକୁ ସ୍କୁଲକୁ ଛାଡିବା ପାଇଁ ଆପଣ ଚକୋଲେଟ ଦିଅନ୍ତି, କିନ୍ତୁ ପିଲା ଯଦି ପାଠ ନ ପଢି ଚକୋଲେଟ ଜୀବନ ସାରା ଖାଇଲା, ସେ ପାଠ ପଢିଲା ନା ମୂର୍ଖ ହବ? ଆଉ ପାଟି ତ ଖୋଲୁନାହାନ୍ତି, ଆଉ କହିବି କଣ? କଣ ଭାଇଆ, ଆମର ଅବସ୍ଥା ସେଇଆ। ମୂଳ ଧର୍ମ ହେଇସାରିଲା ପରେ ବି ଆମେ ବର୍ତ୍ତମାନ ସେଇଆ ଚଲି, ବର୍ତ୍ତମାନ ତାକୁ ଛାଡିବା ଅବସ୍ଥାରେ ନାହୁଁ। କେମିତି ହବ? ଏ ଦେଶରେ ବହୁତ କଥା କଣ, ସମାଜକୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ଦେବାଦେବୀ ମାନଙ୍କର ପ୍ରତିମା ତିଆରି କରାଗଲା। କାହିଁକି ନା ୟା ଦ୍ୱାରା ଲୋକେ ଧର୍ମ ସମ୍ପର୍କରେ ଜାଣିବେ। ମୁଁ ଏବେ ଆପଣଙ୍କ ବିଷୟକୁ ଆସିଛି। ଶାରଦୀୟ ଦୁର୍ଗା ପୂଜା ଯୋଉ ଆମେ କରୁଛୁ, ଇଏ ହଉଛି ଅକାଳ ବୋଧିନୀ। ଆପଣମାନେ ଯୋଉମାନେ ବିଦ୍ୱାନ ବନ୍ଧୁମାନେ ଅଛନ୍ତି, ବ୍ରାହ୍ମଣ ବନ୍ଧୁମାନେ ଥିବେ, ପୁରୋହିତ ଆଚାର୍ଯ୍ୟ ମାନେ ଥିବେ, ସେମାନେ ଜାଣିଥିବେ ଚଣ୍ଡୀରେ ଗୋଟେ ଶ୍ଲୋକ ଅଛି, ଇତ୍ଥಂ ଯଦା ଯଦା ବାଧା ଦାନବୋତ୍ଥା ଭବିଷ୍ୟତି ତଦା ତଦା ବତିର୍ଜାହಂ କରିଷ୍ୟାମ ଅରିସଂଶୟ। ଯେତେବେଳେ ସମାଜରେ ଦାନବ ମାନଙ୍କର ସଂଖ୍ୟା ବଢିଯାଏ, ଦାନବ, ମାନବ, ଦେବ ଏମାନଙ୍କ ପାର୍ଥକ୍ୟ ଆପଣ ବୁଝିଲେ। ମଣିଷ ଭିତରେ ତିନିଟି ସଂଜ୍ଞା ଅଛି। ଆମକୁ ବୁଝେଇଗଲା, ଯୋଉମାନେ ଅସୁର ସେମାନଙ୍କର 10 ମୁଣ୍ଡ, 20 ହାତ, ବିରାଟ କାୟ ଶରୀର, ଏସବୁ ନୁହେଁ। ପରପ୍ରାଣକୁ କଷ୍ଟ ଦେଇ ଯେ ରମଣ କରେ ତା ନା ଅସୁର। ଅସୁସୁ ରମତେ ଇତି ଅସୁର। ସଂସ୍କୃତ ଜ୍ଞାନ ବିଦ୍ୱାନ ମାନେ ଥିବେ ଜାଣିବେ। ଅସୁ ମାନେ ପ୍ରାଣ। ପରପ୍ରାଣକୁ କଷ୍ଟ ଦେଇ ଯେ ନିଜେ ସୁଖ ପାଏ ତା ନା ହଉଛି ଅସୁର। ଏବେ ବି ଲୋକ ଅଛନ୍ତି, ଯଦି ନଦୀ ପଠାରେ ଆପଣ ଠିଆ ହେଇଥିବେ, ନଦୀ କୂଳରେ ଠିଆ ହେଇଥିବେ, ଜଣେ ଲୋକ ଆପଣଙ୍କର ଶତ୍ରୁତା ଅଛି, ଆପଣଙ୍କୁ ନଦୀକୁ ଠେଲିଦବ, ଲୋକେ କଣ କହିବେ? ଏଟାକୁ ଧର୍ମ ଛାଡିଗଲାଣି, ଏଟା ମଣିଷ ନା ଅସୁର? ପରକୁ ବିପଦରେ ପକାକୁ ଅସୁର କହନ୍ତି। ଘର ନିଆଁ ଜଳୁଛି, ଧରନ୍ତୁ କାହା ଘର ନିଆଁ ଜଳି ଯାଇଛି, ହଠାତ୍ ମାଟି ପଳେଇ ଆସିଛି, ତା ଛୁଆଟା ଛାଡି ଦେଇଛି, ମାଟି ପ୍ରବଳ ମାତ୍ରାରେ କାନ୍ଦୁଛି, ମୋ ଛୁଆକୁ ରକ୍ଷା କର। ଜଣେ ଲୋକ ଜୀବନକୁ ବାଜି ଲଗେଇ ଘର ଭିତରୁ ପଶି ସେ ଛୁଆଟାକୁ ଉଦ୍ଧାର କଲା। ଆପଣମାନେ କଣ କହୁଛନ୍ତି? ଏଟା ମଣିଷ ନୁହେଁ ରେ, ଦେବତା କହୁଛନ୍ତି ନା? ଏବେ ପର୍ଯ୍ୟନ୍ତ କଣ ବୁଝିଲେ? ଯିଏ ପରର ଉପକାର କରେ ତାକୁ କୁହାଯାଏ ଦେବ, ଯେ ପରକୁ କଷ୍ଟ ଦେଇ ନିଜ ସୁଖରେ ରହେ ତାକୁ କୁହାଯାଏ ଅସୁର। ଅସୁର ବୋଇଲେ ଅଲଗା କିଛି ନୁହେଁ। କିନ୍ତୁ ମଣିଷ କାହାକୁ କୁହାଯାଏ? ଆମେ ସବୁ ମଣିଷ ନା ଅସୁର ନା ଦେବତା? କଣ ଦେବତା ହବାକୁ ଚେଷ୍ଟା କରୁଛୁ, ଅସୁର ବୃତ୍ତିରୁ ମୁକ୍ତ ହବା ପାଇଁ ଚେଷ୍ଟା କରୁଛୁ, ଯତ୍ନ ତ ଆଉ କଣ? ଆମ ଭିତରେ ବହୁତ ଆସୁରିକ ଶକ୍ତି ଅଛି, ତାକୁ ଚେଷ୍ଟା କରୁଛୁ ଦୂର କରିବା ପାଇଁ, ବହୁତ ସୁର ଶକ୍ତିର ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛୁ। କଣ ବୁଝୁଛ ଦେୟା? ହେଲେ ବି ବର୍ତ୍ତମାନ ଚେଷ୍ଟା କରୁ କରୁ ଯେତେ ବାଟ ଗୋଟେ ମଣିଷ ଆମେ ମଝିରେ ଅଛୁ। ମାନବ କାହାକୁ କୁହନ୍ତି? ମନୁଷ୍ୟ ଶବ୍ଦର ଅର୍ଥ ବୁଝନ୍ତୁ। ନିରୁକ୍ତ ଶାସ୍ତ୍ରରେ ମହାତ୍ମା ଯାସ୍କ ଲେଖିଲେ, ମତ୍ୱା କର୍ମଣି ସିଦ୍ଧତି ଇତି ମନୁଷ୍ୟ। ବିଚାର ପୂର୍ବକ ଯେ କର୍ମରେ ପ୍ରବେଶ କରେ ତା ନାଁ ହଉଛି ମଣିଷ। ପଶୁ ପକ୍ଷୀ ମାନେ ବିଚାର କରିପାରିବେନି, ତାଙ୍କର କାମ ହେଲା ସମାନ କାମ ସେ କରିବେ। ଗୋଟେ ମେଣ୍ଢାକୁ ଆପଣ ଗୋଟେ ଡାଙ୍ଗ ଧରିକି, ବାଡି ଧରିକି ବୁଲେଇ ଦିଅନ୍ତୁ, ଡେଇଁ ଦିଅନ୍ତୁ, ତାପରେ ବାଡି କାଢି ନିଅନ୍ତୁ, ମେଣ୍ଢା କଣ କରିବ? ଡେଇଁ ଡେଇଁକି ଯିବ, କାରଣ ସେ ବୁଝିନି ଏଇଠି ବାଡି ଅଛି କି ନାହିଁ ବୋଲି। ବୁଝିପାରୁଛନ୍ତି ତ? କେହି କୁକୁରକୁ ବିରାଡ଼ିକି କହେ ନା ବାଁ ପଟରେ ଚାଲ, ଡାଣ ପଟରେ ଚାଲ, ନା ବାପା ମାଙ୍କୁ ସମ୍ମାନ କରିବୁ, କାହିଁକିନା ପଶୁମାନଙ୍କ ଜଗତରେ ବାପା ମା ନଥାନ୍ତି। ଆଜି ଯେ ବାପା ମା, କାଲି ସକାଳେ ତାର ଚରିତ୍ର ବଦଳିଯାଏ। ଏଥିପାଇଁ ମଣିଷକୁ କୁହାଯାଏ, ଉପଦେଶ ଦିଆଯାଏ। କାହିଁକି ନା ସେ ବିଚାର ପୂର୍ବକ କର୍ମରେ ପ୍ରବେଶ କରିବ। ବିଚାର କୋଉଠୁ ଆସିବ ନା ମଣିଷ ଜନ୍ମ ହେବା ପୂର୍ବରୁ ମାର ଗର୍ଭରେ ମା ଠାରେ ମମତା ଦେଲେ ମା ଚିନ୍ତା କରିବ, ମୁଁ ପିଲାକୁ ମୁଁ କଣ କରିବି। ବାପା ନିଜେ ନ ଖାଇ ପିଲାକୁ ଖୁଆଇବାକୁ ଦେଲା, ନିଜେ ଚିରା ସାର୍ଟ ପିନ୍ଧି ପିଲାକୁ ସାର୍ଟ କିଣିଦେଲା, ନିଜେ ଛିଡା ଚପଲ ପିନ୍ଧି ପିଲାକୁ ନୂଆ ଚପଲ କିଣିଲା। କାହିଁକି ନା ମୋ ଠାରୁ ମୋ ପୁଅ ଝିଅ ମାନେ ଉତ୍ତର ଅଧିକ ହୁଅନ୍ତୁ। ସେଥିପାଇଁ ପୁଅ ଝିଅ ମାନଙ୍କୁ କୁହାଯାଏ ଉତ୍ତରାଧିକାରୀ। ସଂସ୍କୃତରେ ଉତ୍ତର ଶବ୍ଦର ଅର୍ଥ ହଉଛି ଉତ ଠାରୁ ଅଧିକ। ଗୁଡ ଠାରୁ ଅଧିକ ହେଲେ ବେଟର ହୁଏ, ବେଟରରୁ ଅଧିକ ହେଲେ ବେଷ୍ଟ ହୁଏ। ମୋ ପିଲାମାନେ ମୋ ଠାରୁ ଅଧିକ ହେବେ। ସେଥିପାଇଁ ବାପା ମା ମାନେ ନିଜେ କଷ୍ଟ ସହି ନିଜର ସନ୍ତାନକୁ ତିଆରି କରନ୍ତି। ଏଇ ସନ୍ତାନ ମାନଙ୍କୁ ତିଆରି କଲା ବେଳେ ବିଚାର ପୂର୍ବକ ଗ୍ରହଣ କରିବା। ଆଜି ସମାଜ ବିନାଶ ହବାର କାରଣ ହେଇଛି ମନୁଷ୍ୟ ଯେଉଁ କର୍ମ କରୁଛି ବିଚାର କରୁ। ତାହା ହିଁ ମାଙ୍କ ଠାରେ ପ୍ରମାଣିତ ହେଇଛି।